ସେବାକର ଉପରେ ସେସ୍ର ହାର ବୃଦ୍ଧିକୁ ବିରୋଧ କରିଛନ୍ତି ରାଜ୍ୟ ସରକାର। ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖି ଏହାକୁ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ। ଅମାତ ଚିଠିରେ ଦର୍ଶାଇଛନ୍ତି, ସେସ୍ ଏବଂ ସରଚାର୍ଜ କେନ୍ଦ୍ରୀୟ ଟିକସର ବିଭାଜ୍ୟ ଅଂଶ ହୋଇନଥିବାରୁ ରାଜ୍ୟମାନେ ସେମାନଙ୍କର ନ୍ୟାଯ୍ୟ କେନ୍ଦ୍ରୀୟ ଶୁଳ୍କ ଭାଗିଦାରୀରୁ ବଞ୍ଚିତ ହେବେ। ଗତକାଲିଠାରୁ କେନ୍ଦ୍ର ସରକାର ସେବାକର ଉପରେ 0.5% କୃଷି କଲ୍ୟାଣ ସେସ୍ ଲାଗୁ କରିବା ଫଳରେ ସେବାକର ଏବେ 15 ପ୍ରତିଶତକୁ ବୃଦ୍ଧି ପାଇଛି। ପୂର୍ବରୁ ସେବାକର ଭିତରେ 0.5% ସ୍ୱଚ୍ଛ ଭାରତ ସେସ୍ ବାବଦକୁ ଆଦାୟ କରାଯାଉଛି। ଏହିଭଳି ବର୍ଷକ ଭିତରେ ସେସ୍ର ହାର 1% ବୃଦ୍ଧି ପାଇଥିଲେ ହେଁ ରାଜ୍ୟରୁ ଲାଭବାନ ହେବାର ନାହିଁ ବୋଲି ଅମାତ ଦର୍ଶାଇଛନ୍ତି। ସେପଟେ ବିଜେପି ଏହାର ଜବାବ ରଖିଛି।
ସେସ୍ ଓ ସରଚାର୍ଜ ଲାଗୁ କରି ଭାରତ ସରକାର ଆର୍ଥିକ ସମ୍ବଳକୁ ବୃଦ୍ଧି କରିବା ଦ୍ୱାରା ରାଜ୍ୟମାନେ ସେମାନଙ୍କର ନ୍ୟାଯ୍ୟ କେନ୍ଦ୍ରୀୟ ଶୁଳ୍କ ଭାଗିଦାରୀରୁ ବଞ୍ଚିତ ହେଉଛନ୍ତି, ଯାହାକି ସଂଘୀୟ ବ୍ୟବସ୍ଥାର ପରିପନ୍ଥୀ। ରୋଲବ୍ୟାକ୍ କରନ୍ତୁ କିମ୍ବା ତାକୁ ଏଇ ରେଟ୍ରେ ତାକୁ ବ୍ୟବସ୍ଥା କରାଯାଇ ଆମର ରାଜ୍ୟ ଅଂଶକୁ ଆମକୁ ଦିଆଯାଉ।
ଯୋଉ ସହାୟତା ବିଭିନ୍ନ ରାଜ୍ୟରେ ଯୋଉ କୃଷି କଲ୍ୟାଣ ଆକ୍ଟିଭିଟି ଏବଂ ଏଇ ଯୋଉ ଆପଣଙ୍କର ଫସଲ ବୀମା ଯୋଜନାରେ ଯୋଉ ପ୍ରିମିୟମରେ ସହାୟତା, ଇଏ ସବୁ ଜିନିଷକୁ କଭରେଜ ପାଇଁ କେନ୍ଦ୍ର ସରକାରଙ୍କୁ ଯୋଉ ଅର୍ଥର ବିନିଯୋଗ କରିବାକୁ ପଡିବ, ସେଇ ବିନିଯୋଗ ଏଇଥିରୁ, ଏଇ ଅର୍ଥରୁ ହିଁ ହବ। ତେଣୁକରି ବାସ୍ତବ ଚିତ୍ରଟି ହେଉଛି ଏଥିରେ ଓଡ଼ିଶା ବି ଏଥିରୁ ଅନେକ ଲାଭ ପାଇବ। ଯଦି ସେ କଥାଟାକୁ ତର୍ଜମା ନ କରିକି ତାକୁ ସାଙ୍ଗେ ସାଙ୍ଗେ ଗୋଟେ ଅପ୍ରାସଙ୍ଗିକ ଭାବରେ ନ କହିବା, ଅନ୍ତତଃ ଅର୍ଥମନ୍ତ୍ରୀ ଜଣେ ଗୋଟେ ରାଜ୍ୟର ଅର୍ଥମନ୍ତ୍ରୀଙ୍କ ପକ୍ଷରେ ଶୋଭା ଦଉନାହିଁ।